ଦେବହରି, ବ୍ରହ୍ମପୁରରେ ଯେଉଁ ଲକଡାଉନର ଚତୁର୍ଥ ଦିନ କେମିତି କ'ଣ ରହିଛି? ପୂର୍ବରୁ 3 ଦିନ ଯେଉଁ ଦେଖିବା, ବିଶେଷ ଭାବରେ ଓଡ଼ିଶା ପୋଲିସକୁ ମଧ୍ୟ କାଲି ଡିଜି ଧନ୍ୟବାଦ ଦେଇଛନ୍ତି ସେମାନଙ୍କର କାର୍ଯ୍ୟ ପାଇଁ, ଓଡ଼ିଶାବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ସହଯୋଗ ପାଇଁ। ବର୍ତ୍ତମାନ ସ୍ଥିତି ସେଠି କେମିତି ରହିଛି ଏବଂ କରୋନାର ଯଦି ଦେଖିବା ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, କରୋନା ଭାଇରସକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଚତୁର୍ଥ ଦିନ ଲକଡାଉନ୍ ରହିଛି। ଚତୁର୍ଥ ଦିନରେ ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ 10ଟା ସମୟ ରହିଛି, ତେଣୁକରି ଲୋକମାନେ ବଜାର ଘାଟକୁ ଯିବା ଆସିବା ପାଇଁ ଟିକେ ଯାଉ ଯିବା ଆସିବା କରୁଛନ୍ତି। କିନ୍ତୁ ଏଠି ଦେଖିବେ, ବର୍ତ୍ତମାନ ଏବେ ଗୋଟେ ଗୋଟେ ଜିନିଷ ଯେଉଁ ଗାଁ ଗହଳିରେ ବର୍ତ୍ତମାନ ଏବେ ଗାଁର ଯାହା ମାହୋଲ ଥିଲା ଯେ ଗାଁ ଭିତରକୁ କିଏ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ରହିଛି ଟାଉନରେ ମଧ୍ୟ, ଟାଉନର ପ୍ରତ୍ୟେକ ଗଳି କନ୍ଦି ରହିଛି, ଯେଉଁ ସାହି ଗୁଡ଼ିକ ରହିଛି, ସେ ସାହିରେ ବର୍ତ୍ତମାନ ଏବେ ବ୍ୟାରିକେଡ଼ କରାଯାଇଛି। ଏଇ ଯେଉଁ ବ୍ୟାରିକେଡ଼ ଯୋଗୁଁ କୌଣସି ଲୋକ, ବାହାରର ଲୋକ ସେଇ ସାହିକି ଯାଇପାରିବେ ନାହିଁ। ଯେଉଁମାନେ ବି ଯିବେ ଚାଲି ଚାଲି ଯିବେ, କିନ୍ତୁ ସେମାନେ ଗାଡ଼ିରେ କୌଣସି ମଟର ଗାଡ଼ି ଯିବା ଆସିବା କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ 10ଟା ସମୟ ରହିଛି, ତେଣୁ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଏବେ ଯେଉଁ ପନିପରିବାଠୁ ଆରମ୍ଭ କରି ଯେଉଁ ଗ୍ରୋସରୀ ସାମଗ୍ରୀ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଛି, ସେଥିରେ ବର୍ତ୍ତମାନ ଲୋକ କିଛି ମାତ୍ରାରେ ସହର ଦେଖାଯାଉଛନ୍ତି, ମାନେ ରାସ୍ତାଘାଟରେ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଯାହା ରହିଛି 11ଟା ପରେ ବର୍ତ୍ତମାନ ମାର୍କେଟ ସବୁ ବନ୍ଦ ରହିଯିବ, ଯାହା ଯାହା ଦୋକାନ ଖୋଲାଯାଇଛି। ଏବଂ ପୁରା ପୋଲିସ ପ୍ରଶାସନ ପକ୍ଷରୁ ସବୁ ଜାଗାରେ ବ୍ୟାରିକେଡ଼ କରାଯାଇଛି, ସବୁ ଜାଗାକୁ ସିଲ୍ କରାଯାଇଛି ଏବଂ ପ୍ରତ୍ୟେକ ଛକରେ ପୁରା ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିବେ ପ୍ରତ୍ୟେକ ସାହି, ମୁଁ ଗୋଟେ ଆଉ ଗୋଟେ ସାହି ଆପଣ ଦେଖିଲି ଏବଂ ଆଉ ଗୋଟେ ସାହି ବର୍ତ୍ତମାନ ମୁଁ ସେ ଜାଗାରେ ପହଞ୍ଚିଛି। ଦେଖିବେ ସମସ୍ତେ ପୁରା ଏଇ ଜାଗାରେ ଦେଖନ୍ତୁ ଦଉଡ଼ି ବନ୍ଧା ହେଇଛି, ବ୍ୟାରିକେଡ଼ କରାଯାଇଛି, କୌଣସି ଲୋକ ଯେମିତି ବାହାରକୁ ଆସିପାରିବେ ନାହିଁ କି କିମ୍ବା ବାହାର ଲୋକ କୌଣସି ସାହି ଭିତରକୁ ଯାଇପାରିବେ ନାହିଁ, ସେସବୁ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ଆଉ ଯଦି ରାସ୍ତାଘାଟ କଥା କହିବି, ତାହେଲେ ଧୀରେ ଧୀରେ ଖାଁ ଖାଁ ହେଲାଣି ରାସ୍ତାଘାଟ ଏବଂ ନିଜେ ଏସ୍ପି ମଧ୍ୟ ପୁରା ମନିଟରିଂ କରୁଛନ୍ତି। ଗଞ୍ଜାମ ଏସ୍ପି କଥା କୁହନ୍ତୁ, ବ୍ରହ୍ମପୁର ଏସ୍ପି କଥା କୁହନ୍ତୁ, ପୁରା ଘଟଣାକୁ ମନିଟରିଂ କରୁଛନ୍ତି, ଯେଭଳି କରୋନା ଭାଇରସକୁ ପୁରା କୌଣସି ପ୍ରକାର ମାତ୍ରାରେ ମଧ୍ୟ, କୌଣସି ପରିସ୍ଥିତିରେ ମଧ୍ୟ ଯେମିତି ଲୋକମାନଙ୍କ ଭିତରେ ପହଞ୍ଚିବନି, ସେ ନେଇକି ବ୍ୟବସ୍ଥା କରାଯାଉଛି। ତ ନିହାତି ଭାବରେ ସବୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଧନ୍ୟବାଦର ପାତ୍ର, କାହିଁକିନା ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ ଦିନ ରାତି ପୁରା ଏକ କରିଦେଇଛନ୍ତି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର ଯେଉଁଭଳି ଭାବରେ ଧନ୍ୟବାଦ ଦେଇଛନ୍ତି, ନିହାତି ଭାବରେ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର, କାହିଁକିନା ଯେଉଁଭଳି ଭାବରେ ନିଜକୁ ପୁରା ନିଜର ଏଇ କାର୍ଯ୍ୟରେ, ଲୋକଙ୍କ ସେବାରେ ଏବଂ ଯେଉଁ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସେମାନେ ଯୋଦ୍ଧା ହେଇକିରି ଯେଉଁ ଛିଡ଼ା ହେଇଛନ୍ତି, ତେଣୁ ନିହାତି ଭାବରେ ସେମାନେ ଧନ୍ୟବାଦର ପାତ୍ର। ଏବଂ ପୋଲିସ ପ୍ରଶାସନ ଯାଏ କୌଣସି ଲୋକକୁ ମଧ୍ୟ ଛାଡ଼ୁନାହିଁ, କାହିଁକିନା ଯେଉଁ ଜରୁରୀକାଳୀନ ପରିସ୍ଥିତି ଯଦି ହେବ, ତାହେଲେ ସେଇ ଜାଗାରେ ସେମାନେ ସେମାନଙ୍କର ପ୍ରମାଣପତ୍ର ଦେଖାଇବେ କିମ୍ବା ଯେଉଁ ଥାନାର ପାସ୍ ଆଣିଥିବେ, ସେ ପାସ୍କୁ ଦେଲା ପରେ ହିଁ ସେମାନଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ଛାଡ଼ିବାର କୌଣସି ପ୍ରକାର ବ୍ୟବସ୍ଥା କରନ୍ତି। ଏବଂ କିଛି ଗାଡ଼ି ବର୍ଷ ବର୍ତ୍ତମାନ ଏବେ ରାସ୍ତାରେ ଦେଖାଯାଉଛି, କିନ୍ତୁ ଆଉ କିଛି ସମୟ ପରେ ପୁରା ଯେମିତି ଲକଡାଉନ୍ ରହିଛି, ଲକଡାଉନର ପ୍ରକ୍ରିୟା ବର୍ତ୍ତମାନ ସରିଯାଇଛି, କାହିଁକିନା ଯେଉଁ ଲକଡାଉନ୍ ରହିଛି, ଯେଉଁ ଆରମ୍ଭ ହୋଇଯାଇଛି, କାହିଁକିନା ଆଉ କିଛି ସମୟ ପରେ ସବୁ ଦୋକାନବାଡ଼ି ମଧ୍ୟ ଯେଉଁ ଗ୍ରୋସରୀ ସାମାନ କିଛି ବନ୍ଦ ହେଇଯିବ ଏବଂ ଯେଉଁ ଅନ୍ୟ ଦୋକାନ ଗୁଡ଼ିକ ରହିଥିଲା ସେଇଟା ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଜିଲ୍ଲା ଲୋକମାନେ ଯେଉଁ ସରକାରଙ୍କ ଯାହା ନିର୍ଦ୍ଦେଶ ରହୁଛି ତାକୁ ମାନୁଛନ୍ତି ଆଉ ସହଯୋଗର ହାତ ବଢ଼ୁଛନ୍ତି, କାହିଁକିନା ସେମାନେ ମଧ୍ୟ ଜାଣିସାରିଲେଣି ଯେ ୟାକୁ ମୁକାବିଲା କରିବା ପାଇଁ ହେଲେ ସମସ୍ତ ଆମେ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ ରହିଛି। ତେଣୁ ସେ ତାକୁ ଆଧାର କରି ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଏବେ ଘରେ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଏବଂ କିଛି ଜାଗାରେ ଯେଉଁ ଜନଗହଳି ଥିଲା, ତେଣୁ ତାକୁ ମୁକାବିଲା କରିବା ପାଇଁ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛନ୍ତି, ଯେଉଁ ମହିଳାମାନେ ଗ୍ରୁପ୍ କରିଛନ୍ତି, ସେଇ ମହିଳାମାନଙ୍କୁ ଯେଉଁ ଆଳୁ, ପିଆଜ ଏବଂ ଅତ୍ୟଧିକ ସାମଗ୍ରୀ ସେମାନଙ୍କୁ ଠେଲା ଗାଡ଼ି ସାହାଯ୍ୟରେ ସେମାନଙ୍କୁ ଦିଆଯାଇଛି। ସେମାନେ ଘର ଘର ବୁଲିକିରି ସେଇ ଠେଲା ଗାଡ଼ି ସାହାଯ୍ୟରେ ସେମାନେ ସାମଗ୍ରୀ ଦେଉଛନ୍ତି। ଏବଂ ଗୋଟେ ରହିଛି ଯେ ଏଇ ଯେଉଁ ଆଉ ଯେଉଁ ରହିଛି ଗ୍ରୋସରୀ ସାମଗ୍ରୀ କଥା, କିଛି ଦୋକାନ ଯେଉଁମାନେ କି ସପିଂ ମଲ୍ ରହିଛି, ସେମାନଙ୍କୁ ଲାଇସେନ୍ସ ଦିଆଯାଇଛି ଯେ ସେମାନେ କେବଳ ଯେଉଁ ଯେଉଁ ଜାଗା ସେମାନଙ୍କର ଏରିଆ ରହିଛି, ଯେଉଁ ଏରିଆରେ ସେ ସପିଂ ମଲ୍ ରହିଛି, ସେ ଏରିଆର ଲୋକମାନଙ୍କୁ, ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ସେମାନେ ଘର ଘର ଯାଇକରି ଗ୍ରୋସରୀ ସାମଗ୍ରୀ ପହଞ୍ଚିବେ। ଏଥିରେ ଏଇ କରିବା ଦ୍ୱାରା ଯେଉଁ ରହିଥିଲା ଯେ ଲୋକମାନେ ଯେଉଁ ବାହାରକୁ ବାହାରୁଛନ୍ତି, ଅତ୍ୟନ୍ତ ପକ୍ଷରେ ବାହାରକୁ ବାହାରିବେ ନାହିଁ, ସେମାନେ ଘର ସାମ୍ନାରେ ହାତ ପାହାନ୍ତରେ ସେମାନଙ୍କର ସବୁ ସାମଗ୍ରୀ ପାଇପାରିବେ। ତେଣୁ ଏହି ପଦକ୍ଷେପ ମଧ୍ୟ ସବୁ ମହଲ ସ୍ୱାଗତ କରାଯାଇଛି। ତ ନିହାତି ଭାବରେ ଯଦି କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁଭଳି ଅଣ୍ଟା ଭିଡ଼ିଛନ୍ତି, ଯଦି ସମସ୍ତେ ସହଯୋଗ କରିବେ, ଯଦି ସମସ୍ତେ, ଆଉ ଗୋଟେ କଥା ହେଉଛି, ଗାଁ ଗହଳିର କଥା ଯଦି କହିବି, ତାହେଲେ ଗାଁ ଗହଳିରେ ମଧ୍ୟ ସମସ୍ତେ ପୁରା ମାନୁଛନ୍ତି କଥାକୁ ନେଇକରି। ଏବଂ ଯେଉଁ ଗାଁ ରହିଛି, ଗାଁରେ ମଧ୍ୟ ଏପରି ବ୍ୟବସ୍ଥା କରାଯାଇଛି ବାହାର ଲୋକ ଯେମିତି ଗାଁକୁ ପ୍ରବେଶ କରିପାରେ ନାହିଁ। ଏବଂ ଅଙ୍ଗନବାଡ଼ି ଯେଉଁ ଆଶାକର୍ମୀ ଏବଂ ହେଲ୍ଥ କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଯେଉଁ ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, ସେମାନଙ୍କ ଘରେ ପୋଷ୍ଟର ମାରାଯାଇଛି। ତ ସେଇ ଘଟଣାକୁ ନେଇକରି ମଧ୍ୟ ସକାଳୁ ସକାଳୁ ଗୋଟେ ଅଭିଯୋଗ ଆସିଥିଲା, ଆମ ପାଖରେ ପହଞ୍ଚିଥିଲା ଯେ ଜଣେ
ଅଙ୍ଗନବାଡ଼ି
କର୍ମୀକି ମଧ୍ୟ ଯେଉଁ ରହିଛି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆସ୍କା ରୋଡରୁ। ବର୍ତ୍ତମାନ ସମୟରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ଏବଂ ବିଶେଷ କରି ଯେଉଁ ପରିବା ବିକିବା ପାଇଁ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ସେମାନେ ଘର ଘର ବୁଲି ତାକୁ ମଧ୍ୟ ଦେଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲକଡାଉନ ସମୟରେ ଲୋକେ ଯେଭଳି ହଇରାଣ ନ ହେବେ ତା ପାଇଁ ସବୁଠୁ ବଡ଼ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି।